ଯସ୍ୟମାନଭ୍ୟାସ ସମ୍ଭୂତମସ୍ତି ଯଜମାନସ୍ୟ ବିଶ୍ୱ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଲ୍ ଫ୍ରେଣ୍ଡ ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ମୁଇଁ ଘରୁ ଭିଡ଼ିଓଟା ଷ୍ଟାର୍ଟ ନା କରିନ। ଆଉ ଆମେ ଏଇଟା ଆସିଛୁ ମନ୍ଦିରକେ। ଆଉ ମନ୍ଦିରରେ ଜଲସେ ହେଉଛି ନା, ତ ସେଥିର୍ଲାଗି ଆମେ ଆସିଛୁ। ଆଉ ଦେଖୁନ୍, ଆସୁନ୍ ସାର୍ ମାମାର ବଦମାସି ଷ୍ଟାର୍ଟ ହେଇଗଲା। ତ ଚାଲୁନ୍ ଭିତରକେ ଯିମା ଆଉ ଆପଣମାନଙ୍କୁ ସବୁ କିଛି ସେୟାର କରୁଛେ। ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହ ଟିକେ ସେୟାର କରିଦେବେ। ଆଉ ବର୍ଷା ହଉଛେ ଦେଖୁନ୍। ତ ଚାଲୁନ୍, ସବୁ କିଛି ଆପଣମାନଙ୍କୁ ସେୟାର କରୁଛେଁ। ଯିମା ଭିତରକେ ଏବେ। ହେଲା କେ? ଦେଖୁନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛେ। ଆଉ ବନ୍ଧ ଗୋଟେ ବି ପାଖେ ଅଛି, ଆସୁନ୍ ଦେଖମା, ବନ୍ଧ ବି ଯିମା।
କୁମରି ମାନେ ଅଛନ୍, କୁମର ମାନେ ଅଛନ୍।
କେନୁ? ଇନୁ?
ନାଇଁ ନ, ନାଇଁ ନ, ମଜାକ କଲି।
ହଁ, କହୁଛୁ, ମଜାକ କରୁଛୁ ରେ। ବହୁତ ବଢ଼ିଆ ହେଇଛି ନା? ସେ କେଦାରନାଥ ବି ଯାଇଥିଲୁ ନା, ତ ହେନୁ ବି ମୁଇଁ ପେନ୍ ଖେଲୁଥିଲି। ଆମ ଗାଁ ପରି ଗାଁ ନାହିଁ, ଆମ ପାଣି ପରି ପାଣି ନାହିଁ। ଆମ ଗାଁକୁ ଆରେ ରେ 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 ରେ, ଆମ ଗାଁକୁ ଥରେ ଯିଏ ଆସିଛି, ଜୀବନ ସାରା ପଡ଼ିଯିବ ବେଟା, ଜୀବନ ସାରା ବନ୍ଧା ପଡ଼ିଛି ଆମ ପାଣିକୁ, ଆରେ ରେ ରେ ରେ, ଆମ ପାଣିକୁ। ମୋ ଶାଢ଼ୀଟା ଗଲା ଭିଜି। ଥରେ ଯିଏ ପିଇଛି, ଭୋକ ଶୋଷ ସବୁ ଭୁଲିଛି। ପଡ଼ିଯିବୁ ବେଟା, ପଡ଼ିଯିବୁ, ପଡ଼ିଯିବୁ ମୋ ଧନ, ପଡ଼ିଯିବୁ ମୋ ଛୁନୁ। ବଦମାସି ନାଇଁ ହଁ। ସର୍ଟ ଭିଡ଼ିଓ ସବୁଆଡ଼େ ଟିକେ ଭାଇ ଦେଖେଇ ଦେ ତ ଗାଇସ୍ ମାନଙ୍କୁ ଆମର ପୁରା।
ଏଇଟା ବନ୍ଦ है, ये बहुत बड़ बंद है।
ଓମ୍ କଶ୍ୟପସ୍ୟ ଜମଦଗ୍ନ୍ୟାୟ ଯସ୍ୟମାନଭ୍ୟାସ ସମ୍ଭୂତମସ୍ତି ଯଜମାନସ୍ୟ ବିଶ୍ୱ ବାବା ମହେଶ୍ୱରାୟ ତବ ଚରଣାରବିନ୍ଦେ ନମୋ ନମଃ। ଓಂ ଆବାହନ ନୟାନାମି ନୟାନାମି ତୋ ଅର୍ଚନ ପୂଜା କର୍ମ ନୟାନାମି କ୍ଷମତୁ ପରମେଶ୍ୱର।
ଚଢ଼େଇ କହିଦେ।
ଏଟା ମନ୍ଦିରର ପହେଲା ଗେଟ୍ ଏ। ତ ଚାଲୁନ୍ ଭିତରକେ ଯିମା, ଆପଣମାନଙ୍କୁ ସବୁଆଡ଼େ ଟିକେ ମୁଇଁ ବୁଲାମି। ଆଉ ପହେଲାରୁ ତ ଆପଣମାନେ ଦେଖିଲେ, ଭୋଲେ ବାବାଙ୍କର ମୁଇଁ ଦର୍ଶନ ଫାଇନାଲି କରିସାରିଛେଁ। ଆଉ ଆମେ ଆସ୍ଲା ବେଲକେ ନା ବହୁତ ଲେଟ୍ ହେଇଯାଇଥିଲାନ, ତ ଜଲସେଇଟା ସରି ଯାଇଥିଲାନ। ଆଉ ଏଇଟା ଦେଖୁନ୍, ଇନୁ ଭୋଲେ ବାବା ଅଛନ୍ ଇନୁ ବି। ତାପରେ ଇନୁ ଦେଖୁନ୍, ମାଙ୍କର ମନ୍ଦିର ଅଛେ। ତ ଆପଣମାନେ ଦର୍ଶନ କରିନଉନ୍ ମାଙ୍କୁ, ମୁଇଁ ବି ଦର୍ଶନ କରିସାରିଛେଁ। ଆଉ ଭଲ୍ ଭଲ୍ ଭିଡ଼ିଓ ଯଦି ଦେଲେ ନା ଭ୍ୟୁ ଟିକେ ବି ନାଇଁ ଯିବାର୍, ଯେନ୍ତାକି ପୂଜା ପାଠର ହଉ ୟା କାଲି ଯେନ୍ ଭିଡ଼ିଓଟେ ମୁଇଁ ପୋଷ୍ଟ କରିଛେ, ସେଟା ବି ବିଲକୁଲ ବି ଭ୍ୟୁ ନାଇଁ ଯିବାର୍।
ଆଉ ଆପଣମାନେ ଲାଇକ୍ କରବାର୍କେ ବି ଭୁଲି ଯାଉଛନ୍। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। କମେଣ୍ଟ କଲା ବେଲେ ନା ଫାର୍ଷ୍ଟ ଲାଇକ୍ କରିଦେବେ, ତାପରେ ହିଁ କମେଣ୍ଟଟେ କରିବେ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିକି ତ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍, ଇଆଡ଼େ ନା ଢୁକମା ଏବେ ଚାଲୁନ୍। ତ ଇନୁ ବହୁତ ବଢ଼ିଆ ଲାଗୁଥିଲା। ଇନୁ ଭ୍ୟୁ ବି ଦେଖୁନ୍, କଲଚୁଆଁଟେ ଅଛେ ଆଉ କଦଳୀ ଗଛ ମାନେ ଲାଗିଛି। ଆଉ ଇନୁ ଦେଖୁନ୍, ଚୁଆଁଟେ ଥିଲା। ତ ମୁଇଁ ସୁଟିଂ କରୁଥିଲି, ତ ମୋତେ ପୁରା ବହୁତ ଡର ଲାଗିଗଲା କି ମୋର୍ ମୋବାଇଲ୍ ପଡ଼ି ନାଇଁ ଯାଉ ବୋଲିକିରି। ତ ଟିକେ ଜଷ୍ଟ ଆପଣମାନଙ୍କୁ ସେଟା ମୁଇଁ ଦେଖେଇ ଦେଇଛେଁ। ତ ଚାଲୁନ୍, ଫେର୍ ଏବେ ଯିମା, ଖାନା ପିନା ବି ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ଏଇଟା ସମସ୍ତେ ବସିକରି ଖାଉଛନ୍। ଆଉ ବାହାରେ ତ ଏତେ ଜୋର ବର୍ଷା ଯେ ନାଇଁ କହନ। ଏଟା ପୁରା ଦିନାଦୁ ହେଲାନ, ବର୍ଷା ଛାଡ଼ବାର୍ ନା ହିଁ ନାଇଁ ନେବାର୍। ଏତେ ଜୋର ବର୍ଷା ହଉଛେ ଯେ ଆଜି ଟିକେ ଜଷ୍ଟ ଖରା କରୁଛେ। କାଲି ତ ଖରା କଲା ଟିକେ ଜଷ୍ଟ, ଆଉ ତାପରେ ବର୍ଷା ହେଲା। ଆଜି ବି ବର୍ଷା ହେଲା ଟିକେ, ବାକି ବେଶୀ ନାହିଁ। ତ ଏଟା ସମସ୍ତଙ୍କର ଫେର୍ ଖାନା ପିନା ଚାଲିଛେ। ଆଉ ବେଶୀ ଲୋକେ ନା ଡକା ନାହିଁ, ଘରେ ଘରେ ହିଁ ଡକା ହେଇକରି ପୂଜାଟା କରାହେଇଥିଲା। ମୁଇଁ ବି ବସି ପଡ଼ଲିନ ଖାଇବାର୍ ଲାଗି। ଆଉ ଏଇଟା କିନି ଭାଇ ଭିଡ଼ିଓ ସୁଟ୍ କରିଛେ ସେ। ଆଉ ମୋର୍ କୁନୁ ପୁତୁରାକେ ଦେଖୁନ୍, କେନ୍ତା ସାଜି ହେଇଛନ୍ ଯେ ପୁରା ଭୋଲେ ବାବା ବାଗିର୍, ଆଉ ବହୁତ କ୍ୟୁଟ୍ ଲାଗୁଥିଲେ। ଆଉ ମାମା ହେଟା "ଆ ଭାଇ, ମୁଇଁ ତତେ ଖୁଆଇଦେମି ଆ" ବୋଲିକିରି ସେ କହୁଥିଲା। ତ ନାଇଁ, ଥେଇଦେ, ମୁଇଁ ପାଇ କରିଛେଁ, ଫେରିକା ବଦମାସ ହେବେ କହୁଥିଲି ତାହାକେ। ବୋଲେ ସେ ନାଇଁ ମାନୁଥେ। ଆଉ ସେ ବନାନାଟେ ଧରିଛେ ଆଉ ମୋର୍ ଭାଇକେ ଖୁଆମି କହୁଛେ। ଆଉ ଖାନା ଥିରେ ଦେଖୁନ୍, ଡାଲମା, ତାପରେ ଖଟା ଆଉ ପୋଟଲ ଆଲୁ ଏନ୍ତା ତରକାରୀ କରାହେଇଥିଲା। ଆଉ ହେଟା ବାବୁକେ କହୁଛେ ମୁଇଁ ହାଇ କରିଦିଅ ବୋଲିକରି। ତ ଚାଲୁନ୍, ଫେର୍ ମୁଇଁ ବି ଏବେ ଖାଇଦେସି। ଆଉ ମାମା ଦେଖୁନ୍ କେନ୍ତା କରୁଛେ, ମାମା ବହୁତଟେ ଲାଗୁଥିଲା। ତ ଚାଲୁନ୍, ଫେର୍ ଖାଇକିରି ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଆଉ ବହୁତ ହି ଛୋଟ ବ୍ଲଗ୍ଟେ, ଆପଣମାନଙ୍କୁ ବେଶୀ କିଛି ସେୟାର ନାଇଁ କରି, ଯେତ୍କି ବି ସେୟାର କରିଛେ, ଆଶା କରୁଛେଁ ଭଲ ଲାଗିଥିବା ବୋଲିକରି।
ଦେଖୁନ୍ ଫ୍ରେଣ୍ଡସ୍, ଅଧାତିଆ ଖାନା ସରିଗଲାନ ସମସ୍ତେ। ଓଏ ହିରୋ ବାବୁ, ଭାଇ ବି ଖାଉଛେ ସିଆଡ଼େ। ଆଉ ମାମା ଟିକେ ଜଷ୍ଟ ଖାଇଲା, ବେଶୀ ପରେ ନାଇଁ ଖାଏ, ତାର ପେଟ ଭରିଗଲାନ। ନା ଖବର ଯାଅ। ତ ଫ୍ରେଣ୍ଡସ୍, ପୂଜା ସରିଲା ଆଉ ସମସ୍ତଙ୍କର ଖାନା ପିନା ବି ସରିଲା। ଆଉ ଆମେ ଟିକେ ଲେଟ୍ରେ ଆସିଲୁ, ତ ଜଲସେ ସରିଯାଇଥିଲା ନ। ତ ସମସ୍ତେ ଗଲେନ, ଚାଲୁନ୍ ଆମେ ଏବେ ବି ଯିମା। ଆଉ ମାମା ବି ଗଲାନ ସିଏ। ତ ଭାଇ, ଆ ଭାଇ। ତ ଆମେ ଯିମୁ ଏଇଟା, ଚାଲୁ। ବହୁତ ବଢ଼ିଆ ଲାଗଲା, ପୁରା ମସ୍ତ ଲାଗଲା। ବାକି ଭଗବାନଙ୍କର ଦର୍ଶନଟା ହେଲା, ବାକି ଜଲସେ କଲା ବେଲେ ଥିଲା ଟିକେ ଭଲ ଲାଗିଥିଲା କୁହନ୍ ତ। ବାକି ଟିକେ ଲେଟ୍ରେ ଆସିଲୁ। ତ ଚାଲୁନ୍ ଯିମା ଏବେ ଘର।